ବର୍ତ୍ତମାନ ଦେଖିବା କେଉଁ କେଉଁ କଣ୍ଟ୍ରିରେ କେବେ କ'ଣ ହେଇଥିଲା, କ'ଣ ହେଇଥିଲା, ତା ହିଷ୍ଟ୍ରି ଦେଖିବା ଗୋଟେ।
ହଁ, ଠିକ୍। ତେବେ ବର୍ତ୍ତମାନ ନଜର ପକାଇବା ହିଷ୍ଟ୍ରି ଉପରେ। ଅଲରେଡ଼ି କେଉଁ କେଉଁ କଣ୍ଟ୍ରିରେ ଏଇଟା ଦେଖିବାକୁ ମିଳିଛି, କାହିଁକି ନା ପୂର୍ବ ଏଇ 2022 ଅଗଷ୍ଟ ମାସ କଥା ଆମେ କହୁଛନ୍ତି, ଚାରି ପାଞ୍ଚଟା କଣ୍ଟ୍ରିରେ ଏଇଟା ଦେଖିବାକୁ ମିଳିଥିଲା। ଗୋଟେ ଅଛି କାନାଡ଼ା, ଗୋଟେ ଅଛି ଇସ୍ରାଏଲ, ଗୋଟେ ଅଛି ତାଇୱାନ, ଆଉ ଗୋଟେ ଆପଣ କେଉଁଟା କହିଲେ ସାଉଦି ଆରବିଆ, ସାଉଥ କୋରିଆ। ତେବେ ଏଇ କଣ୍ଟ୍ରିରେ ଦେଖିବାକୁ ମିଳିଥିଲା, ଖୁବ୍ କମ୍ ସମୟ ପାଇଁ ପଡ଼ିଥିଲା ପ୍ରଭାବ, କିନ୍ତୁ ପାଖାପାଖି ଠିକ୍ ଟାଇମ୍ ମୋର ମନେ ଅଛି, ସୋସିଆଲ ମିଡ଼ିଆରେ ଏଇଟା ଟ୍ୱିଟରରେ ଟ୍ରେଣ୍ଡିଂ ମଧ୍ୟ ଚାଲିଥିଲା। 4 ଘଣ୍ଟା 35 ମିନିଟ୍ ଧରି ଏସବୁ କଣ୍ଟ୍ରିରେ ପ୍ରୋବ୍ଲେମ୍ ଫେସ୍ କଲା। ସେମାନଙ୍କର ସାଟେଲାଇଟ୍ କନେକ୍ସନ୍ କିଛି ସମୟ ପାଇଁ କଟିଲା, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ବ୍ୟାହତ ହେଲା। ଖାଲି ସେତିକି ନୁହେଁ, ମୋବାଇଲ ମଧ୍ୟ ଟାୱାର ଫ୍ଲକ୍ଚୁଏଟ୍ ହେଇଥିଲା, କାହା ପାଖକୁ କଲ୍ ଯାଉନଥିଲା କି ଆସୁନଥିଲା। ଖାଲି ସେତିକି ବି ନୁହେଁ, ସେମାନଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ଫଳରେ ଷ୍ଟକ୍ ମାର୍କେଟ ଇମିଡ଼ିଏଟଲି ଡାଉନ୍ ହେଲା, ଇମିଡ଼ିଏଟଲି ଡାଉନ୍ ହେଲା। ମାନେ ତାର ଅର୍ଥ ହେଉଛି ଇକୋନୋମିକ୍ ଉପରେ ବି ଆର ପ୍ରଭାବ ପଡ଼ିଲା। ମାତ୍ର 4 ଘଣ୍ଟା 35 ମିନିଟ୍ରେ ଯଦି ଏ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛନ୍ତି, ଛୋଟିଆ ଗୋଟେ କିଛି ସମୟ ପାଇଁ ହେଲା, କିନ୍ତୁ ପ୍ରୋବ୍ଲେମ୍ ଫେସ୍ କଲି 4 ଘଣ୍ଟା 35 ମିନିଟ୍ ପାଇଁ। ତେବେ ଏଇଟା କ'ଣ ସତରେ ଥିଲା ଗୋଟେ ଟ୍ରେଲର? ଆଉ ନନା କହିବା ମୁତାବିକ 2023ରୁ 25, ତାପରେ କ'ଣ ଆମେ ପୁରା ମୁଭି ଦେଖିବା? କ'ଣ କହୁଛି ହିଷ୍ଟ୍ରି?
ଆମର ବର୍ତ୍ତମାନ ହିଷ୍ଟ୍ରିକି ଯିବା।
ହଁ,
କେବେଠୁ ଏ ହିଷ୍ଟ୍ରି ଅଛି ତାର ଯେଉଁ ପ୍ରଥମ ଜଣାପଡ଼ିଲା 1859 ମସିହାରେ
ଆଚ୍ଛା,
ବୋଷ୍ଟନରେ ଟେଲିଗ୍ରାଫ ମେସିନ୍ ସବୁ ପ୍ଲଗ୍ରୁ କଢ଼ା ହେଇଯାଇଛି, କିନ୍ତୁ ସବୁ ଚାଲିବା ଆରମ୍ଭ କଲା ଆପେ ଆପେ,
ଅଟୋମେଟିକ୍ ସେ ଫଙ୍କସନ୍ କରି ଷ୍ଟାର୍ଟ କଲା।
ଫଙ୍କସନ୍ ଷ୍ଟାର୍ଟ କଲା
ଓକେ, କେଉଁଠି ଏଇଟା ହେଇଥିଲା? ବୋଷ୍ଟନରେ, ଇଂଲଣ୍ଡ ବୋଷ୍ଟନ।
ବୋଷ୍ଟନରେ, ଇଂଲଣ୍ଡ ବୋଷ୍ଟନରେ।
ହଁ,
ତାପରେ ଆଉ ଥରେ ହେଲା 1882 ମସିହାରେ ନ୍ୟୁୟର୍କରେ ହେଲା। ଟେଲିଗ୍ରାଫ ଆଉ ଟେଲିଫୋନ୍ ଷ୍ଟେସନ୍ କିଛି ସମୟ ପାଇଁ ବନ୍ଦ ହେଇଗଲା, ଚାଲିଲାନି, ଅଟୋମେଟିକ୍ ବନ୍ଦ ହେଇଗଲା।
ଅଟୋମେଟିକ୍।
ପୁଣି ଥରେ ହେଲା 1989 ମସିହାରେ ଆଟଲାଣ୍ଟିସ୍ ସ୍ପେସସିପ୍ ଅନ୍ତରୀକ୍ଷ ଯାନରେ ସେ ଅଛନ୍ତି ସବୁ ଏଠି, ତା ଦେହରେ 3-4 ଜଣ ଥିଲେ ଅନ୍ତରୀକ୍ଷ ଯାତ୍ରୀ। ସେମାନେ ଗୋଟେ ବିରାଟ ଲାଇଟ୍ ଦେଖିଲେ ହଠାତ୍, ତାଙ୍କୁ ଇମିଡ଼ିଏଟଲି ଏଠୁ ନିର୍ଦ୍ଦେଶ ଗଲା, ତମେମାନେ ସବୁ ଯାଇକିରି ଷ୍ଟର୍ମ ସେଲ୍ଟରରେ ରହିଯା। ତେଣୁ ତା ଭିତରେ ଗୋଟେ ଷ୍ଟର୍ମ ସେଲ୍ଟର ଥାଏ, ଯେଉଁଠି ରହିଲେ ଏଥିରୁ ରକ୍ଷା ପାଇବ। ଏବଂ କୁହା ତୁମ ଆଖି ବନ୍ଦ କରିକି ରହିବ,
ଆଚ୍ଛା, ଆଖି ଖୋଲିବନି।
ଖୋଲିବନି, ଆଖି ବନ୍ଦ କରିକି ଷ୍ଟର୍ମ ସେଲ୍ଟର ପଳା ସମସ୍ତେ। ମାନେ ସବୁ ରହିଲେ, ଆଖି ବନ୍ଦ କରି ବି ବିରାଟ ଲାଇଟ୍ ହେଲା ଯେ ସେମାନେ ତା ଆଖି ବନ୍ଦ କରି ବି ଇଏ ହେଇପାରିଲାନି, ମାନେ ସେମାନେ ମାନେ କିଛି ସମୟ ପାଇଁ ଜୁଳୁଜୁଳିଆ ହେଇଗଲା ତା ଆଖି ସବୁ। ଏଇ only for the solar storm ଆରି ପାଇଁ ହେଲା। ମାର୍ଚ୍ଚ 89ରେ କୁଇନ୍ସଲ୍ୟାଣ୍ଡ କାନାଡ଼ାରେ 9 ଘଣ୍ଟା ପାଇଁ ଟ୍ରାନ୍ସଫର୍ମର ସବୁ ବନ୍ଦ ହେଇଗଲା ଫର୍ 9 ଆୱାର୍ସ ଓ ବ୍ଲାକଆଉଟ୍ ହୋଇଗଲା। ଆଉ ରହିଲା ଲାଇନ୍ ରହିଲାନି ନା, ବ୍ଲାକଆଉଟ୍ ହେଇଗଲା ପୁରାପୁରି। କମ୍ପ୍ୟୁଟର ସବୁ ଫେଲ୍ ମାରିଲା ଏବଂ ଷ୍ଟକ୍ ମାର୍କେଟ ଡାଉନ୍ ହେଇଗଲା ପୁରାପୁରି।
ଅବଭିୟସଲି ଷ୍ଟକ୍ ମାର୍କେଟ ଡାଉନ୍ ହେବ।
ତାପରେ ହେଲା 22/12/2014। ସେତେବେଳେ ସେ ମାନେ ବୈଜ୍ଞାନିକମାନେ ଯେତେବେଳେ କହିଥିଲେ, ବହୁତ ବଡ଼ ମୋର ମନେ ଅଛି 2014ରେ ଯେ ପୃଥିବୀ ପୃଷ୍ଠକୁ ଆସୁଛି, ଏମିତି ଏମିତି ହେବ, ବହୁତ କଥା କହିଥିଲେ ହେବ ବୋଲି। Luckily that passed out earth, ଅନ୍ୟ ଆଡ଼େ ପଳେଇଲା।
2014 ନା 12?
2014।
14।
20/7/2022
ଆଚ୍ଛା।
ଯେଉଁ ଷ୍ଟର୍ମ ପ୍ଲେଟ୍ ହେଇଥିଲା ସିଏ ବି ଆସିଲାନି, ଖସିଗଲେ ଆମେ। ଦୁଇଥର ଏମିତି ହେଇଛି। ବର୍ତ୍ତମାନ ଯେଉଁ ସେମାନେ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ହେବ ଝଡ଼ 23ରେ, ଏ ଯେଉଁ 22ରେ ଯେଉଁ ଝଡ଼ ଆସିବା ଅନୁମାନ କରୁଥିଲେ ବଡ଼ ଝଡ଼ ଆସିବ ବୋଲି, ତାଠୁ ବହୁତ ବଡ଼ ହେବ।
ଆଚ୍ଛା,
ଏବଂ 23ରେ କିଛି ସାଟେଲାଇଟ୍ ବି ଖରାପ ହେଇଯିବ। ଦେଖ, କମ୍ ପାୱାର ସାଟେଲାଇଟ୍ ସବୁ ଅଛି ଛୋଟ ଛୋଟ ସାଟେଲାଇଟ୍ ପୋଡ଼ିଯିବ, ଖରାପ ହେଇଯିବ। ସ୍ପେସିଆଲି ସେମାନେ କହୁଛନ୍ତି ଯେ ସ୍ପାଇ ସାଟେଲାଇଟ୍ ସବୁ ଖରାପ ହେଇଯିବ।
Spike satellite.
Spy ସାଟେଲାଇଟ୍ଟା ଅଳ୍ପ ଅଳ୍ପ ଦିନ ପାଇଁ ଥାଏ ସେଟା, ତେଣୁ ସେ ସ୍ପାଇ ସାଟେଲାଇଟ୍ ସବୁ ଖରାପ ହେଇଯିବ।
ଆଚ୍ଛା, ଖରାପ ହେଇଯିବ।
That is there ଇଏ ଓପିନିଅନ୍। 25 ବେଳକୁ ଯେଉଁ ଯଦି 6X ଆସେ,
ଏକ୍ସରେ, ହଁ।
6X top most ଭେରାଇଟିର ଯଦି ରେଡ଼ିଏସନ୍ ଆସେ 24-25ରେ, ତାହେଲେ ବହୁତ କ୍ଷତି କରିବ ପୃଥିବୀର।
ଆଚ୍ଛା, ଟିକେ ଖାଲି ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇ ଯେଉଁ ହିଷ୍ଟ୍ରି, ଆପଣ ହିଷ୍ଟ୍ରି ଉପରେ ଆପଣ ନଜର ଦେଲେ, ଭାରତରେ ଏମିତି କେବେ ଦେଖାଦେଇଛି କି?
ହଁ, ଭାରତରେ ଦେଖାଦେଇଛି, ଆମେ ଜାଣିପାରିନେ, ଜାଣିପାରିନି, ବହୁତ କମ୍ ସମୟ ଦେଖାହେଇଛି, ତେଣୁ ଜଣାପଡ଼ୁନି।
କେବେ? ଆଚ୍ଛା, ଆମେ ଜାଣିପାରିନାହାନ୍ତି। ହଁ, ବହୁତ କମ୍ ସମୟ ଦେଖାଯାଇଥିବ, ଯେଉଁ ଲୋକମାନଙ୍କର କିଛି କିଛି କ୍ଷତି ହେଇଥିବ, କିନ୍ତୁ କମ୍ କ୍ଷତି ହେଇଥିବ।
ଯଦି ବି ଜାଣିପାରିଥିବେ କି ଆମର ସାଇଣ୍ଟିଷ୍ଟ ମାନେ, ସେମାନେ କହିନାହାନ୍ତି, ଡିକ୍ଲେୟାର କରିନାହାନ୍ତି।
ଡିକ୍ଲେୟାର କରିନାହାନ୍ତି। ଆଚ୍ଛା, ତେବେ ଆଉ ଗୋଟେ କଥା ଖାଲି କୁହନ୍ତୁ, ଯେଉଁଟା ଆପଣ କହୁଛନ୍ତି ଯେ କି 2023ରେ ଗୋଟେ ସୋଲାର ଷ୍ଟର୍ମ ଆସିବାର ଅଛି, କ୍ଷତି କରିବ, ଆଉ ଯେଉଁଟା 2026ରେ ଆସିବ ସେଟା ଏକ୍ସପ୍ଲୋଜିଭ୍ ଆସିବ।
ମୁଁ ଖାଲି ଗୋଟେ ରିପୋର୍ଟ ପଢ଼ିଦିଏ, ଆମେ ଆଲୋଚନା କରିବା।
ଠିକ୍ ଅଛି।
ସେ କହିଛନ୍ତି ଯେ ବର୍ତ୍ତମାନ ଚାଲୁଥିବା 11 ବର୍ଷିଆ ସୌରଚକ୍ରର ସବୁଠାରୁ ବଡ଼ ସୁନାମି 2023ରେ ପହଞ୍ଚିବ ତାଙ୍କ ଅନୁସାରେ। ଏହି ସମୟରେ ସୂର୍ଯ୍ୟପୃଷ୍ଠରେ ବହୁତ ଗୁଡ଼ିଏ କଳା ଚିହ୍ନ ଦେଖାଯିବ, ସୋଲାର ସ୍ପଟ୍ ଯେଉଁଟା କହୁଛନ୍ତି ଆମେ, ବା ସୂର୍ଯ୍ୟପୃଷ୍ଠରେ ବହୁତ ଜାଗାରୁ ବିସ୍ଫୋରଣ ହେବ ଏବଂ ତାଦ୍ୱାରା ସୌର ଝଡ଼ ବା ସୁନାମି ସୃଷ୍ଟି ହେବ। ଏହି ସମୟରେ ସୌର ସୁନାମି ସର୍ବୋଚ୍ଚ ସ୍ତରରେ ପହଞ୍ଚିବ। ଏହି ସାଂଘାତିକ ଝଡ଼ ପୃଥିବୀ ପୃଷ୍ଠକୁ ଛୁଇଁବ। That is their prediction that will come to earth. ଏହି ଝଡ଼ 222ରୁ 225 ପର୍ଯ୍ୟନ୍ତ ବଢ଼ି ଚାଲିବ।
ଆଚ୍ଛା,
25 will be the topmost point. 22ରେ ଗୋଟେ ହେଲା, 23ରେ 23ଠୁ ବର୍ତ୍ତମାନ ବଢ଼ି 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 ଚାଲିବ।
ବଢ଼ି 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 ଚାଲିବ।
ଏବଂ ଏହା ନାସା ଏହାଦ୍ୱାରା ଆକଳନ କରିଛି ଯେ ଏହାର କ୍ଷତି ସବୁଠାରୁ ଅଧିକ ହେବ 25ରେ। ଗୋଟିଏ ଏଠି କହିଛନ୍ତି ଆମର ପଞ୍ଚମାନେ କହିଛନ୍ତି, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଘୁରି ବୁଲୁଥିବ। ବୈଜ୍ଞାନିକ ଚକ ଜିନିଷ କିଛି କାମ ଦେବନି, ଏରୋପ୍ଲେନ୍ କାମ ଦେବନି, ଜେଟ୍ କାମ ଦେବନି, କିଛି କାମ ଦେବନି। ମାରିବ କିଏ? ପ୍ରଭୁଙ୍କ ଚକ୍ର, ସୁଦର୍ଶନ ଚକ୍ର ମାରି ବୁଲୁଥିବ, 12ଟା ଖଣ୍ଡା ମାରି ବୁଲୁଥିବ,
ଆପଣ ଶେଷରେ ସବୁ କହିଲେ, ବଡ଼ ପାୱାରଫୁଲ୍ ଲାଇନ୍ଟେ କହିଲେ, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେବ, ହରିଙ୍କର ଚକ୍ର ଘୁରି ବୁଲୁଥିବ।
ଖାଲି ବୁଲୁଥିବ, ବୁଲୁନଥିବ। ତେଣୁ ସେ
ତେବେ ମହାପୁରୁଷମାନେ ଯେଉଁ ଲେଖି ଯାଇଛନ୍ତି 5-6 ବର୍ଷ ପୂର୍ବରୁ ଯେ କି ବୈଜ୍ଞାନିକ ଯନ୍ତ୍ର ଅଚଳ ହେବ, ଏପଟେ ସାଟେଲାଇଟ୍ କନେକ୍ସନ୍ କଟିବ, ସେସବୁ ମାନେ ଗୋଟି ଗୋଟି କରି ସତ୍ୟ ରୂପାନ୍ତରିତ ହେଉଛି, ହେବ ମଧ୍ୟ ଆଗକୁ।
ମୁଁ ତ ଆପଣଙ୍କୁ ବହୁତ ଥର କହିଛି ସମସ୍ତମାନଙ୍କୁ, ଭକ୍ତମାନଙ୍କୁ, ଆପଣମାନେ ମାଳିକାକୁ ଅବିଶ୍ୱାସ କରନ୍ତୁନି।
ଏଇ ସୋଲାର ଷ୍ଟର୍ମ ବିଷୟରେ ଆପଣ ଯାହା କିଛି କହିଗଲେ ପୁରା କଥା ମିଶିଯାଉଛି ଏଠି, ପୁରା ମିଶିଯାଉଛି।
ହଁ, କାରଣ ସେମାନେ ଦୂରଦ୍ରଷ୍ଟା ଥିଲେ, ଦେଖିପାରୁଥିଲେ, ତୃତୀୟ ନୟନ ତାଙ୍କର ଥିଲା, ଥାର୍ଡ଼ I, ଏବଂ ତା ଦ୍ୱାରା ସେମାନେ ଜାଣିପାରୁଥିଲେ ଭବିଷ୍ୟତରେ କ'ଣ ହେବ। ସେମାନେ ସିନେମା ଭଳିଆ ତାଙ୍କ ଆଖିରେ ଦେଖାଯାଉଥିଲା ସବୁ ସ୍ପଷ୍ଟ। ଏବଂ ସେମାନେ ସେ ଲେଖିଛନ୍ତି। ଆପଣଙ୍କର ଯେଉଁ ଥାର୍ଡ଼ ଯାହାର ଥାଏ, ଜ୍ଞାନନେତ୍ର ଯାହାର ଥାଏ, ସେ ଆଖି ବନ୍ଦ କରିକି ଧ୍ୟାନ କଲା ମାନେ ତାକୁ ଗୋଟେ ଏମିତି ଫିଲ୍ମ ଦେଖିଲା ବେଳେ ତାକୁ ଦେଖାଯାଇପାରିବ।
ଆଚ୍ଛା।
He can see the things. ଯାହା ଦେଖିବେ, ଯେତିକି ମନେ ରହିଲା ସେତିକି ସେ ଲେଖିବେ।
ଆଚ୍ଛା। ହୁଁ
ଆଉ ଯାହାର ଥାର୍ଡ଼ I ଅଛି ତାର ସେ ସବୁ ମନେ ରଖିବ ନା, ଆମ ଭଳିଆ ଭୁଲି ତ ଯିବନି ନା, କ'ଣ ଦେଖିଲି ସ୍ୱପ୍ନ ଭଳିଆ ଭୁଲିଯିବନି ଆମ ଭଳିଆ। ତେଣୁ ସେମାନେ ସବୁ ଦେଖିଛନ୍ତି, ଦେଖିକି ଲେଖିଛନ୍ତି।
ହୁଁ
600 ବର୍ଷ ତଳେ ଯାହା ଘଟିବ ଆଜି ସେମାନେ ଦେଖିପାରିଛନ୍ତି ଥାର୍ଡ଼ ଆଇରେ ତାଙ୍କର।
ହୁଁ ଦେଖି ଲେଖିଛନ୍ତି।
ତୃତୀୟ ନୟନ ଦେଖିକି ସେମାନେ ଜ୍ଞାନ ନେତ୍ର ଦେଖିକି ସେମାନେ କରିଛନ୍ତି। ତାହେଲେ ହେବନି, ଲେଖି ହେବନି ଏମିତି। ବା ସେଭଳିଆ ଯୁଗ ସ୍ରଷ୍ଟା ଥିଲେ ସେମାନେ ପ୍ରଭୁଙ୍କର ବା ସାହସ ଇଏ ସଖା। ତାଙ୍କ ଦେହରେ ଆଇଦର ଅବ୍ୟକ୍ତ ଭାବରେ ହେଉ ବ୍ୟକ୍ତ ଭାବରେ ହେଉ 15 କଳା ଥାଏ
ନା, ଠିକ୍ କଥା। ଇଏ ଆମର ମାଳିକା ଗବେଷକ ଜଣେ କହିଥିଲେ ଯେ କି ଅନ୍ୟମାନେ ସିନା ଭବିଷ୍ୟବାଣୀ ସେମାନେ କରୁଛନ୍ତି, ତାଙ୍କର ଗୋଟେ ରିସର୍ଚ୍ଚ ଅଛି, ଏମାନେ ତ ପ୍ରଭୁଙ୍କର ଅଙ୍ଗ, ପ୍ରଭୁଙ୍କର ସଖା।
ନ୍ୟାଚୁରାଲି। ହଁ, ତା ପ୍ରଭୁଙ୍କ ବିଭିନ୍ନ ଅନ୍ତ କିଏ ପେଟରୁ ଆସିଛି, କିଏ ନାଭିରୁ ଆସିଛି, କିଏ ହୃଦୟରୁ ଆସିଛି, ସେମାନେ ଲେଖିଛନ୍ତି ନା ଏଇ ଜାଗାରୁ ଆସିଛି ବୋଲି।
ତେବେ ବାସ୍, ଠିକ୍ ଠିକ୍।
ତେଣୁ ସେମାନେ ପ୍ରଭୁଙ୍କ ସଖା। ଆଜିକାଲି କାହିଁ ଆଜି କେବେ କାହିଁ ସେମାନଙ୍କୁ ତାଙ୍କର ଭକ୍ତମାନେ ପୂଜା କରୁଛନ୍ତି ପ୍ରଭୁ ବୋଲି କହିକିରି।
ହୁଁ
ଯଦିଓ ମୁଁ ବହିରେ କହିଛି, ଲେଖିଛି ମୋ ବହିରେ, କରିଥିଲା ବହିରେ, କିଛି କିଛି ଭକ୍ତ ଖରାପ ଭାବିପାରି ପାରନ୍ତି ତା ପାଇଁ ଯେ ତାଙ୍କୁ ଆପଣମାନେ ଜଗନ୍ନାଥ ବୋଲି କୁହନ୍ତୁନି, କାହିଁ ସେ ଜଗନ୍ନାଥଙ୍କର ଭକ୍ତ ଥିଲେ, ଜଗନ୍ନାଥଙ୍କୁ ପ୍ରଭୁ ବୋଲି ଡାକୁଥିଲେ, ଜଗନ୍ନାଥ ପାଦ ଶରଣ ନେଉଥିଲେ, ଜଗନ୍ନାଥ ତାଙ୍କୁ ରକ୍ଷା କରିଛନ୍ତି ବହୁତ ଥର ପଞ୍ଚସଖାମାନଙ୍କୁ।
ଠିକ୍ ଠିକ୍। ହୁଁ ହୁଁ
ତେଣୁ ତାଙ୍କୁ ସମାନ କରିଦିଅନ୍ତୁନି, 15 16 ରଖନ୍ତୁ, ସିଏ 16 କଳା, ଇଏ 15 କଳା।
ଠିକ୍ ଠିକ୍।
ତେଣୁ 15 କଳା ସେମାନେ ଆସନ୍ତି ଏବଂ 15 କଳା ଧରି ଯାଆନ୍ତି, ପୁଣି ଫେରନ୍ତି। ସବୁ ସମୟରେ ସେୟା ଥିଲା। ହନୁମାନଙ୍କର 15 କଳା ଥିଲା, ସୁଗ୍ରୀବଙ୍କ ତାଙ୍କର ଶ୍ରୀକୃଷ୍ଣଙ୍କର 15 କଳା ଥିଲା। ବର୍ତ୍ତମାନ ଶ୍ରୀକୃଷ୍ଣ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ଶ୍ରୀକୃଷ୍ଣ ଜଣେ ଅମର ବଞ୍ଚିଛନ୍ତି ସିଏ।
ହୁଁ ହୁଁ
ଏ କଳ୍କୀରେ ତାଙ୍କ କାମ ଅଛି, ପ୍ରଭୁଙ୍କ ପାଖକୁ ଆସିବେ, ସେ ଦର୍ଶନ ଦେବେ ପ୍ରଭୁଙ୍କୁ।
ହୁଁ
ତେଣୁ ସେମାନଙ୍କ କଥା ଆମେ ଚିନ୍ତା କରିପାରିବାନି। ଯେହେତୁ ଆମର ଜାଣିପାରୁନେ ସେ କ'ଣ, ଆମେ ତାଙ୍କୁ ଗୋଟେ ଅଲଗା ବାଟରେ ନେଉଛେ, ଅଲଗା କଥା କହୁଛେ, ଲୋକ ତାକୁ ବିଶ୍ୱାସ କରୁନାହାନ୍ତି।
ଖାଲି ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଯେ କି ମାନେ ଯେତେ ବି ଆମର ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ବି ମାନେ ଭକ୍ତମାନଙ୍କୁ କିଛି ଡରିବାର ଆବଶ୍ୟକତା ନାହିଁ।
କିଛି ଡରିବା ଆବଶ୍ୟକ ନାହିଁ।
ଯଦି ଡରିବେ ପାପୀମାନେ ଡରିବେ।
ହଁ, ପଦେ ପଦେ ଲେଖା ହେଇଛି, ସବୁ ପାଦେ ପାଦେ ସବୁ ଲେଖା ହେଇଛି। ପୁରୀ ପାଇଁ ଲେଖା ହେଇଛି, ଯାଜପୁର ପାଇଁ ଲେଖା ହେଇଛି, ସବୁ ଜାଗା ପାଇଁ ଲେଖା ହେଇଛି। ମୋ ଭକ୍ତଙ୍କୁ କିଛି କଷଣ ହେବନି, କାହିଁକି ସେ ଦେବୀମାନଙ୍କୁ ଚିହ୍ନି ଦେଇଛନ୍ତି।
ମୋ ଭକ୍ତଙ୍କୁ କିଛି କଷ୍ଟ ହେବ ନାହିଁ।
ମୁଁ ଯେତିକି ଭକ୍ତ ତ ଛାଡ଼ିଲି ଅଛି, ସେ ଗଣିଛନ୍ତି କେତେ ଭକ୍ତ ତାଙ୍କର ଅଛନ୍ତି।
ଏଇ ମଣ୍ଡଳରେ ଏତିକି ଭକ୍ତ ଅଛନ୍ତି।
କଳ ସରିଲା ପରେ ଗଣି ଗଣିକି ଭକ୍ତ ନେବି, ଗୋଟେ ବି କମିବନି। ଯାହା ଦ୍ୱାରା ଯାହା ପାଇଁ କମିଥିବ ସେ ଦେବୀ ବି ଦଣ୍ଡ ପାଇବ। ମାଳିକା ଲେଖା ହେଇଛି କଥା।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତେଣୁ ଭକ୍ତଙ୍କ ପାଇଁ ଚିନ୍ତା କରିବା କିଛି ନାହିଁ। ଚିନ୍ତା କରନ୍ତି, ଡରନ୍ତି କିଏ? ଯେ ଅଭକ୍ତିଆ, ଯାହାର ନାହିଁ ବିଶ୍ୱାସ ନାହିଁ ପ୍ରଭୁଙ୍କ ଉପରେ, ସେ ଡରିବ।
ଅଭକ୍ତ ଯିଏ ପାପୀ
ଯାହାର ବିଶ୍ୱାସ ଅଛି ତାର କିଛି ହେବନି। ଆପଣଙ୍କର ବହୁତ ଆପଣ ଏକ୍ଜାମ୍ପଲ୍ ପାଇଥିବେ ବହୁତ।
କରିବ ନାହିଁ।
ଏଠି ଯେଉଁ ହେଲା 99 ବାତ୍ୟା ହେଲା, ଜଣେ ଲୋକ ଚାଳ ଘରଟାରେ ତଳେ ରହିଛି, ବସିଛି, ଏମିତି ଅଛି, ଘରୁ ଛାଡ଼ି ଗଲାନି, କିନ୍ତୁ ତାର କିଛି ହେଇନି।
ବାତ୍ୟା, ମହାବାତ୍ୟା, ସାଇକ୍ଲୋନ୍ ଆସିଲା,
ତା ଚାଳ ଘରଟା ଉଡ଼ି ଯାଇନି କି ବୁଡ଼ି ଯାଇନି।
ଭଲ କଥାଟା ଆପଣ କହିଲେ।
ଲୋକମାନେ ତାକୁ ଖୋଜି ଖୋଜି ପଡ଼ିଲା, ସେ ଚାଳ ଘରେ ବି ବସିଛି। କି ତୁ ଏଠି ବସୁ, ଖାଇଲୁ କ'ଣ, ପିଇଲୁ କ'ଣ? ନା ମୋର କିଛି ହେଇନି ତ, ମୋ ଚାଳ ଘର ଉଡ଼ି ଯାଇଛି, ମୁଁ ବସି ପ୍ରଭୁ ଜପୁଛି, ପ୍ରଭୁ ରଖିଲେ। ଏପର୍ଯ୍ୟନ୍ତ ଚରଲାଠୁ ଏପର୍ଯ୍ୟନ୍ତ ତମେ ଆସିଲା ପର୍ଯ୍ୟନ୍ତ ମୁଁ ଖାଲି ପ୍ରଭୁଙ୍କ ନାଁ ଧରୁଛି, ଜପୁଛି ତାଙ୍କୁ, ଆଉ କିଛି କରୁନଥିଲି। ଖାଇବାକୁ ତ ନାହିଁ, ପିଇବାକୁ ନାହିଁ, କିଛି ନାହିଁ, ଯିବାର ନାହିଁ, ଆସିବାର ନାହିଁ, ଚାରିଆଡ଼େ ପାଣି ଭର୍ତ୍ତି, ମୁଁ କୁଆଡ଼େ ଯିବି? ଏଇଠି ବସିଛି ମୋ ଖଟ ଉପରେ। ତେଣୁ ଏ ହେଉଛି ଭକ୍ତ। ସମସ୍ତେ ଯଦି ବର୍ତ୍ତମାନ ପ୍ରଭୁଙ୍କ ପାଦ ତଳେ ନିର୍ବିକାର ଭାବରେ ଶରଣ ନିଅନ୍ତି, କିଛି ହେବନି।
ଠିକ୍,
ଯାହାର ମନରେ ସନ୍ଦେହ ସୃଷ୍ଟି ହେଲା, କାଳେ ହେବ ନ ହେବ, କାଳେ ପ୍ରଭୁ ରଖିବେ ନ ରଖିବେ, ସେ ଯିବ। ଦଗଦା ଭକ୍ତି ହେଲେ ଯିବ।
ନିଶ୍ଚୟ ନିଶ୍ଚୟ, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ତ ଆପଣଙ୍କୁ ଆଉ ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ,
ବହୁତ ସୁନ୍ଦର, ବହୁତ ସୁନ୍ଦର ଡାଟା ଆମର ଦର୍ଶକ ବନ୍ଧୁମାନଙ୍କ ସହିତ ଆଜି ଆପଣ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ସତରେ ଯେତେ ବି ଧନ୍ୟବାଦ ଦେଲେ ବହୁତ କମ୍ ପଡ଼ିଯିବ। ଖୁବ୍ ସୁନ୍ଦର ତଥ୍ୟ ଆପଣମାନଙ୍କ ସହିତ ଆଜି ସେୟାର କଲେ ଶ୍ରୀ ପୁଲିନ ବିହାରୀ ପଣ୍ଡା। କ'ଣ ସୋଲାର ଷ୍ଟର୍ମ କ'ଣ, ସୌର ଝଡ଼ କ'ଣ, ସୌର ସୁନାମି କ'ଣ, କେଉଁଠୁ ଆର ଉତ୍ପତ୍ତି ହୁଏ, କାହିଁକି ହୁଏ, କେତେ ବଡ଼ କ୍ଷତିର ଆକଳନ କରିବାକୁ ପଡ଼ିବ ଆମକୁ, ଆଉ ଇତିହାସ ହିଷ୍ଟ୍ରି ସାକ୍ଷୀ ଅଛି କେଉଁ କେଉଁ ଦେଶରେ କେଉଁ କେଉଁ ସମୟରେ ଏସବୁ ଜିନିଷ ଦେଖିବାକୁ ମିଳିଛି। ତେବେ ସିଧାସଳଖ ମିଶିଯାଉଛି ନାସାର ସାଇଣ୍ଟିଷ୍ଟମାନଙ୍କର ଯାହା ତଥ୍ୟ, ଆଉ ଏପଟେ ମହାପୁରୁଷ ପଞ୍ଚସଖାମାନଙ୍କର ଯେଉଁ ଭବିଷ୍ୟବାଣୀ ପୁରାପୁରି ମିଶିଯାଉଛି, ମେଳ ଖାଇଯାଉଛି। ମହାପୁରୁଷମାନେ ଯାହା କହିଯାଇଥିଲେ ନନା ପଢ଼ି ଆପଣ ଶୁଣେଇଦେଲେ। ବୈଜ୍ଞାନିକ ଯନ୍ତ୍ରମାନ ସବୁ ଅଚଳ ହୋଇବ, ହରିଙ୍କର ଚକ୍ରମାନ ସବୁ ଘୁରି ବୁଲୁଥିବ। ତେବେ ଗୋଟି ଗୋଟି କଥା କମା ଫୁଲ ଷ୍ଟପ୍ ସହିତ ମିଶିଯାଉଛି। ତେବେ ଏସବୁ ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନୁ, ଯାହା ମାଳିକା ସମାଜକୁ ସଚେତନ ବାର୍ତ୍ତା ଦେଉଛି ସେସବୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଗୋଟିଏ ଛୋଟିଆ ପ୍ରୟାସ ଆମେ ଜାରି ରଖିଛୁ ସତ୍ୟବାଦୀ ଚ୍ୟାନେଲ ମାଧ୍ୟମରେ। ତେବେ ମାଳିକାରେ ଲେଖା ଅଛି, ବିଲକୁଲ ମିଶିଯାଉଛି, ଯଦି ସୋଲାର ଷ୍ଟର୍ମ ହୁଏ ତେବେ ଏହାର କ୍ଷତି ଆକଳନ ଆମେ କରିପାରିବା ନାହିଁ, କାହିଁକି ନା ସାଟେଲାଇଟ୍ କନେକ୍ସନ୍ ବି ସେ ସମୟରେ କଟିବ, ଇଣ୍ଟରନେଟ୍ ଅଚଳ ହେବ, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯିବ, ଆଉ ମୋବାଇଲ ହାତର ଖେଳନା ପାଲଟିବ। ତେବେ ପୁଣି ଥରେ ଆମେ କହି ରଖୁଛୁ, ଏସବୁ ଜିନିଷ ଆମେ ଆପଣଙ୍କୁ ଡରାଇବା ପାଇଁ କହୁନୁ। ମାଳିକା ସଦାସର୍ବଦା ସମାଜକୁ ସଚେତନ ବାର୍ତ୍ତା ଦେଉଛି, ସେସବୁ ଆପଣଙ୍କ ନିକଟରେ ଆମେ ପହଞ୍ଚାଇବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି?
ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।